ତାକୁ ମମ ପଳେଇଲାଣି କହିଲେ ଉଠିବ। Hi friends, good morning, very very good morning. Welcome back to Chunut family blog. ଆଜି ଗୋଟେ ନୂଆ ବ୍ଲଗ୍, ନୂଆ ସକାଳ। ବର୍ଷା ମମ ତାଙ୍କର କ'ଣ କରୁଛନ୍ତି ଖାଇବେ ବୋଲିକା ତାଙ୍କର ଚଲେଇଛନ୍ତି। ମୁଁ ଫେସ୍ କ୍ଲିଅର୍ କରିଦେଇଛି, ଖାଲି ମୋ ଆଖିରେ ସବୁବେଳେ ପାଣି ଗଡ଼ୁଥାଏ, ସେଗୁଡ଼ା ହିଁ ସବୁବେଳେ ଥାଏ। ସକାଳୁ ହାଲଚାଲ କହିଛୁ। ସକାଳୁ କୁହୁର ଏକ୍ଜାମ୍ ଆଜି ମ୍ୟାଥ୍ ଥିଲା, ମ୍ୟାଥ୍ ଏକ୍ଜାମ୍ ଥିଲା। ମ୍ୟାଥ୍ରେ ମୋ ଝିଅ ଟିକେ ପୁଅର ରହୁଛି, ତାର ମ୍ୟାଥ୍ ଟିକେ ପ୍ରୋବ୍ଲେମ୍ ହେଉଛି। ମୁଁ ଆଜି ଯାହା ଦେଖିଲି ତା ଏକ୍ଜାମ୍ରେ, ମଝିରେ ମଝିରେ ଯାହା ଥାଏ କ୍ଲିଅର୍ କରିଦିଏ, ବୁଝେଇ ଦିଏ, କିନ୍ତୁ ଆଜି ଏକ୍ଜାମ୍ରେ ଟିକେ ପ୍ରୋବ୍ଲେମ୍ କଲା। ଭାବୁଛି ମ୍ୟାଥ୍ର ଟ୍ୟୁସନ୍ ତାକୁ ଆଗ ଦେଇଦେବି। ମୋତେ ଆଉ ସବୁ ଯାକ ଏକ୍ଜାମ୍ ବଢ଼ିଆ ହେଲା, ଧାଉଁ ଧାଉଁ କରିଦେଲା। ହଁ, ସେମିତିରେ ମ୍ୟାଥ୍ର ଟିକେ କଷିକିରି ହିଁ ଆନ୍ସର୍ ବାହାର କରିକି କରିବ ନା, ସିଏ ବି ସିଏ। ତାପରେ ବି ଟିକେ ମ୍ୟାଥ୍ରେ ତାର ପ୍ରୋବ୍ଲେମ୍ ହେଉଛି। ଆଉ ଯିଏ ବି ପୁରା ମ୍ୟାଥ୍ରେ ଆପଣମାନେ ଯିଏ ଟିକେ ପୁରା ବଢ଼ିଆ ଥିବେ ଏଇ ଆଖପାଖ, ମୋତେ କହିବେ। ମୁଁ ମ୍ୟାଥ୍ ଟ୍ୟୁସନ୍ ଆଗ ଖୋଜୁଛି। ମୁଁ ସେତେବେଳେ ବି କହିଲି ଟ୍ୟୁସନ୍ ଦେବା ପାଇଁ, ତ ବହୁତ ଜଣ ମୋତେ କଣ୍ଟାକ୍ଟ କରିଥିଲେ। ତ ଆଜି କହୁଛି ଯେ ମୋତେ ଆଗ ମ୍ୟାଥ୍ ଟ୍ୟୁସନ୍ ଦରକାର ତା ପାଇଁ। ଯେତେକ ଏକ୍ଜାମ୍ ଗଲା, MIL ଗଲା, EVS ଗଲା, କମ୍ପ୍ୟୁଟର ଗଲା, ତ ବଢ଼ିଆ ସେ ସବୁ ସେ କଲା, ପୁରା ଫଟାଫଟ 5 ମିନିଟ୍ରେ ସବମିଟ୍ କରିଦେଇଛି। ଆଜି ମ୍ୟାଥ୍ରେ ଟିକେ ପ୍ରୋବ୍ଲେମ୍ ହେଇଗଲା, ତ ମୋତେ ଭଲ ଲାଗୁନି ସେତେବେଳେ ଠାରୁ, ମୁଡ଼୍ ଭଲ ଲାଗିଲାନି। ତାପରେ ସେମିତି ସେଠୁ ମାନେ ପଢ଼ିକିରି ଭାବି ଭାବିକିରି ଉଠିଲି ଯେ ଭାବିଲି ଏଇଆ ଯେ ମ୍ୟାଥ୍ ଟ୍ୟୁସନ୍ ତାକୁ ଆଗ ଦେବି, ତାପରେ ଆଉ ଯାହା। ତ ସକାଳୁ ସକାଳୁ ଛାଡ଼ନ୍ତୁ ସେ କଥା, ଛୁଆ ତ ସେଇଆ ହେବ, ଉପର ନିଚା ଆଉ ଚାଲିବ। ଆଗକୁ ତାକୁ ମ୍ୟାଥ୍ ଟ୍ୟୁସନ୍ ଦେଇଦେଲେ ମୋର କ୍ଲିଅର୍, ମୁଁ ତାକୁ ପଢ଼େଇ ଦେବି। ମାମା ବ୍ରସ୍ କରିକି ଆସିଲା ଘରୁ।
ତୁ ବ୍ରସ୍ ଆଣିକି ଆସିନୁ କିରେ?
ପୁଣି ବ୍ରସ୍ ଭୁଲିଗଲା। ଏ ଭଗବାନ, ଗଲା ମାମା ଘରକୁ ସବୁ ଆଣିବା ପାଇଁ, ବ୍ରସ୍ ଭୁଲିଗଲା, ପୁଣି କହୁଛି ମନ ନାହିଁ। ମାମା ଆଉ ତାଙ୍କ ଭାଇ ଉଠିକି ଯାଇକି ସବୁ ଜିନିଷ ତାଙ୍କ ରୁମ୍ରୁ ଧରି ଧରିକି ଆସିଲେ, ମେଡ଼ିସିନ ପଟା, ଡ୍ରେସ୍ ପଟା ସବୁ ଧରିକି ଆସିଲେ। ମାମା ଏବେ ରହିବ, ତା ଦେହ ଭଲ ନାହିଁ, ତାକୁ ଛୁଟି ମିଳିଛି। ସେଥିପାଇଁ ଆମେ କହିଲୁ ଆମ ସାଙ୍ଗରେ ଟିକେ ରହିଯା, ଟାଇମ୍ ସ୍ପେଣ୍ଡ କରିଯା। ତା ଦେହ ବି ଯେଉଁ ପ୍ରକାରର ଖରାପ ହେଇଛି, ମୋତେ ବି ଶୁଣିକି ଭଲ ଲାଗିଲାନି। ମୁଁ କହିଲି ଏଠି ଟିକେ ରହୁ, ମୁଁ ତାକୁ ରାନ୍ଧି ବାନ୍ଧି ଖାଇବାକୁ ପିଇବାକୁ ଦେବି। ତାର ବହୁତ ସିଭିଅର୍ ଥଣ୍ଡା ହେଇକିରି କ'ଣ ସବୁ ସେ କହୁଛି, ଯାହା ତ ଆମେ ଶୁଣୁଛୁ ଲଙ୍ଗସ୍ ଇନଫେକ୍ସନ୍ ଏମିତି ସବୁ କହୁଛି। କେଜାଣି ସେ କେଉଁ ଡକ୍ଟରକୁ ଦେଖେଇଛି, ତାହେଲେ ଆମକୁ ଟିକେ ବିଲିଭ୍ ହେଉନି। ତ ଆମେ ଭାବିଲୁ ତୁ ମେନ୍ ହେଲା ସେ ତାର ଠିକ୍ସେ ଖାଇବା ପିଇବା ନାହିଁ, ଠିକ୍ସେ ଶୋଇବା ନାହିଁ, ଏମିତି ସବୁ ସେ କରୁଛି। ଏକାଟିଆ ପିଲା ରହିଲେ ଯାହା ହେବେ, ଫ୍ୟାମିଲି ଠାରୁ ଦୂରେଇକି ରହିଲେ, ବାହାରେ ମେସ୍ କରିକିରି ତ ବଦମାସ ହୁଅନ୍ତି ବହୁତ। ବର୍ଷା ବ୍ରସ୍ ଆଣିଲା? ଥିଲା ଘରେ ତ, ଘରେ ତ ଥିଲା। ଆଉ ଟଙ୍ଗ କ୍ଲିନର? ଖାଲି ଲେମ୍ବୁ ଗଛରୁ କଟା ହେଇଥିଲା। ତ ଯାଇକିରି ସବୁ ମେଡ଼ିସିନ ପଟା ସବୁ ଆଣିଲ? କେତେ ମେଡ଼ିସିନ ଟିକେ ଦେଖେଇବ ତ, କେତେ ମେଡ଼ିସିନ ଟିକେ ଆମ ବ୍ଲଗରେ ଦେଖେଇବ ତ, କେତେ ମେଡ଼ିସିନ କହୁଛନ୍ତି, ଏତେ ମେଡ଼ିସିନ କଟକ ଯାଇକିରି। କଟକ ମୋ ମେହେନ୍ଦି କି ସୁନ୍ଦର ଲାଗୁଛି। ସୋନାଲି thank you, ସବୁବେଳେ ସୋନାଲି thank you thank you କହିବି ମେହେନ୍ଦି ନ ଛାଡ଼ିବା ଯାକେ। କହୁଛନ୍ତି ଗଦେ ସାରା ମେଡ଼ିସିନ। ଆମ ଘରେ ଏବେ ଖାଲି ମେଡ଼ିସିନ ଦେଖନ୍ତୁ। ରିଏଲି ମୋର କେତେ ତମେ ଏକାଥରେ ଏତେ କାହିଁ ଆଣୁଥିଲ? ତମେ ତ ଭଲ ହେଇଯାଇଥାନ୍ତା। ତାପରେ ଡକ୍ଟର କହିଲେ
15 ଦିନ ପାଇଁ କେବଳ।
କେତେ ଦିନ?
15 ଦିନ ପାଇଁ।
15 ଦିନ ପାଇଁ। ଦେଖନ୍ତୁ କେତେ ମେଡ଼ିସିନ, କ'ଣ କହିବ।
ସିନ୍ଦୁର।
ଏଇ ସୋନାଲି ଦେଲା ହିଁ ଆଉ ଗୋଟେ ଜିନିଷ।
ଏଇଟା ତ ମୋର ଇଏ ନେବି।
ସେ ଇତିନାକୁ ଦେଇଦେଲ? ଇତିନାକୁ ଦେଇଦେଲ? ନେଇନ? ତାକୁ ବି ନେଇନ, ଭୁଲିଗଲ। ଇନହେଲର ବି ଦେଖନ୍ତୁ ମମ ନଉଛନ୍ତି, ଇନହେଲର ଦେଇଛନ୍ତି ତାଙ୍କୁ। ସିଭିଅର ଥଣ୍ଡା, ଡକ୍ଟର କହୁଛି କ'ଣ ମେଡ଼ିସିନ ଖାଆନ୍ତୁ, ଦେଖିବା ଭଲ ହବ। ଥଣ୍ଡା ମାନେ
କଫ୍ ଦେଇକି ଆସିଲା।
କଫ୍ ଦେଇକି ଆସିଲ?
ଇଏ ଲ୍ୟାବରେ।
କଫ୍ ବି ଟେଷ୍ଟ କରିବା ପାଇଁ ଦେଇକି ଆସିଲେ। ନାନା ଝାମେଲା।
ଗୋଟେ କ'ଣ ମତେ କହିଲ?
ସୋନାଲି ସେଦିନ ଭୁଲି ଯାଇଥିଲେ ମୋ ପାଇଁ ଗୋଟେ ଲିକ୍ୱିଡ଼ ସିନ୍ଦୁର ଆଣିବାର କହୁଥିଲେ। କହିଲେ ଭାଉଜ, ମୁଁ ତମ ପାଇଁ ରଖିଛି ଗୋଟେ ଲିକ୍ୱିଡ଼ ସିନ୍ଦୁର। ଦେଖନ୍ତୁ, ମୋ ପାଖରେ ଲିକ୍ୱିଡ଼ ସିନ୍ଦୁର ନଥିଲା। ମୁଁ ଯୁଆଡ଼େ ଯାଏ ଲିକ୍ୱିଡ଼ ସିନ୍ଦୁର ଖୋଜେ, କିନ୍ତୁ ମୁଁ ରଖେନି ଲିକ୍ୱିଡ଼, ମୋତେ ଭଲ ଲାଗେନି। ଆଗରୁ ନୂଆ ନୂଆ ଲଗାଉଥିଲି ବାହାଘର ପରେ, କିନ୍ତୁ ତାପରେ ମୋତେ ଆଉ ଲିକ୍ୱିଡ଼ ସିନ୍ଦୁର ଭଲ ଲାଗିଲାନି। କିନ୍ତୁ ବାହାରକୁ ଗଲାବେଳକୁ ଲିକ୍ୱିଡ଼ ସିନ୍ଦୁରଟେ ଦରକାର। ବାହାରକୁ ଗଲାବେଳକୁ ଲିକ୍ୱିଡ଼ ସିନ୍ଦୁର ଟିକେ ପର୍ସରେ ଦରକାର। ମୁଁ ସେଇ କିନ୍ତୁ ଗୁଣ୍ଡ, ମୋତେ ଗୁଣ୍ଡ ହିଁ ପସନ୍ଦ ବେଶୀ।
ପସନ୍ଦ କାହିଁ ନା ମାନେ ଏଇଥିପାଇଁ ଯେ ଲିକ୍ୱିଡ଼ ସିନ୍ଦୁରର କ'ଣ ମାନ୍ୟତା, ମାନେ ଯେହେତୁ ମ୍ୟାରେଡ଼ ତ ଆମେ ପ୍ରପର୍ ଜିନିଷ ହିଁ ଲଗେଇବା, ସେଇ ଗୁଣ୍ଡ ସିନ୍ଦୁରଟା ହିଁ ପ୍ରପର୍ ନା। ସେଥିପାଇଁକା ମୋତେ ଭଲ ଲାଗେନି ଲିକ୍ୱିଡ଼ ସିନ୍ଦୁର, ମାନେ ଏଇଥିପାଇଁ ଯେ ମାନେ ପ୍ରପର୍ ଲାଗେ ଯେ ଆମର ଯେଉଁ ଗୁଣ୍ଡ ସିନ୍ଦୁରଟା, ଏଇଟା ଖାଲି ଷ୍ଟାଇଲ୍ ଲାଗେ, ସେଥିପାଇଁ ମୋତେ ଭଲ ଲାଗେନି। କିନ୍ତୁ ଟ୍ରାଭେଲ୍ କଲାବେଳେ ମୋତେ ଦରକାର ପଡ଼େ, କିନ୍ତୁ ନଥିଲା, ମୁଁ ଆଣୁନଥିଲି। ମୋ ପାଖରେ ଆଗରୁ ଥିଲା ଲାକ୍ମିର, ମୁଁ ମଝିରେ କିନ୍ତୁ ଆଣିଲିନି। ମୁଁ କହିଲି ନା, ମୁଁ ସେଇ ଗୁଣ୍ଡ ସିନ୍ଦୁର ହିଁ ଲଗେଇବି, ମୋତେ ଭଲ ଲାଗେ ଗୁଣ୍ଡ ସିନ୍ଦୁର। ଆପଣମାନେ ଦେଖିଥିବେ ମୁଁ ସବୁବେଳେ ଲଗାଏ। ତ ମମ ତାଙ୍କ ରୁମ୍କୁ ଯାଇଥିଲେ, ସୋନାଲି ତାଙ୍କ ହାତରେ ଦେଇଛନ୍ତି ଏଇଟା। Thank you Sonali. ମାନେ ସବୁ ଜବ୍ କରୁଛନ୍ତି ଯେଉଁ ଲାଇନ୍ରେ, ତାଙ୍କୁ ସବୁ ମିଳେ। ଆଉ ତ ମୁଁ ବି ସୋନାଲି ଇତିନାଙ୍କ ପାଇଁ କିଛି ଦେଇଥିଲି ମମକୁ ଦେଇଦେବା ପାଇଁ, ମମ ଏଠି ଛାଡ଼ି ଦେଇ ଯାଇଛନ୍ତି, ଦେଇନାହାନ୍ତି, ସେ ଗଲା ଦିନ ନେଇକି ଯିବେ ପୁଣି। ତ ଏବେ ମମ ଆମ ପାଖରେ ରହିବେ। ହଁ, ଆଜି ଚିକେନ୍ ଯେଉଁ ଥିଲା ବୁଧବାରରେ ଆସିଥିଲା, ସେଇଟା ଆଜି ଶୁକ୍ରବାର, ଆଜି ଚିକେନ୍ ପକୋଡ଼ାଟା ହେଇଯିବ। କିନ୍ତୁ ଟେନସନ୍ ହେଲା ଏଇଆ, ମମ ପାଇଁ ହିଁ ଟେନସନ୍। ମମ ଖାଇବ ଭେଜ୍, ତାର ଶୁକ୍ରବାର ସନ୍ତୋଷୀ ମା ଓଷା ସେ କରିନି, କିନ୍ତୁ ଶୁକ୍ରବାରଟା ସେ ମାନେ। ତ ତା ପାଇଁ ପୁଣି ଭେଜ୍ ହେବ, ତା ପାଇଁ ଭେଜ୍ କରିକି ସାଇଡ଼୍ କରିଦେବି। ସେ ବନ୍ଧାକୋବି, ସେ କଲରା ଫଲରା ଏମିତି ସବୁ, କଲରା ଗୋଟା ଭଜା କରିବା, ମମ ରେଡ଼ି କରିବ। କଲରା ଗୋଟା ଭଜା ହେବ, ବନ୍ଧାକୋବି କରିଦେବୁ, ସବୁ କରିଦେବୁ। ତାପରେ ଚିକେନ୍ ପକୋଡ଼ା ଆମେ କରିକିରି ଖାଇଦେବୁ। ସବୁ ଦ୍ୱିପହରରେ ହିଁ ସରିଦେବୁ। ସନ୍ଧ୍ୟାବେଳେ ଶୀତ ହେଉଛି, ସନ୍ଧ୍ୟାବେଳେ ଅଳ୍ପ କାମ ରହିବ। ତ ଏହା ହେଲା ବ୍ଲଗ୍ ଷ୍ଟାର୍ଟ। ଆଉ ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍, ଆଉ ବହୁତ ସାରା ଲାଇକ୍ସ ଆଉ ବହୁତ ସାରା ଭଲ ପାଇବା ଦେବେ। ତ ମୁଁ ଏବେ ଉଠିଲି, ଉଠିଲି ମାନେ କ'ଣ, ମାନେ ସକାଳୁ ଉଠି ସାରିଥିଲି, ମାନେ ଏବେ ବାହାରିଲି ପୁରା। ଆଉ ସକାଳୁ ଏତେ ଜଲ୍ଦି ଆମର କାମ ଷ୍ଟାର୍ଟ ହୁଏନି, ଆମର ଏକାଥରେ କାମ ଷ୍ଟାର୍ଟ ହେବ, ଚାଲିଲା ଖାଇବା ପିଇବା ରୋଷେଇ ଫୋଷେଇ ସବୁ। ତ ଆଙ୍କର ଆଜି ଅଫ୍ ଡେ, ବୁଧବାର କ୍ୟାନସଲ୍ ହେଇଥିଲା ଅଫ୍ ଡେ, ତ ଆଜି ଶୁକ୍ରବାର ତାଙ୍କର ଅଫ୍ ଡେ। ତ ସବୁ କମ୍ବଳ ଫମ୍ବଳ ସବୁ ଭଙ୍ଗା ଭଙ୍ଗି କରିବି, ଖରା ଦେବି, କପଡ଼ା ଶୁଖେଇବି। ସ୍ପିନରରେ ଗଦେ ସାରା କପଡ଼ା ପଡ଼ିଛି, ମାନେ ସ୍ପିନ୍ ହେଇକି ତାକୁ ସବୁ ଶୁଖେଇବି। ଆଉ ଆଙ୍କର କପଡ଼ା ଆଜି ଦେଖନ୍ତୁ ଆଲଣା ସବୁତକ ଆଜି ୱାସିଂ ମେସିନ୍ରେ ପଡ଼ିବ। ଆଉ ରୋଷେଇ ତ ଆମେ ସମସ୍ତେ କିଏ ବର୍ଷା, ଦାଦା, ମମ, ମୁଁ ମିଶିକି କରିବୁ। ମିଶିକି କରିବା ମିନ୍ସ ଆମର ସେଇଟା ମଜା ଟାଇମ୍, ସେଇଟା ହେଲା ମଜା ଟାଇମ୍। ରୋଷେଇ କରୁଥିବୁ, ହେ ହେ ହେଉଥିବୁ, ନାଚୁଥିବୁ। ତ ଏହା ହେଲା କଥା ଆଜିର ହାଲଚାଲ। ବହୁତ ଗପିଦେଲି, ଗପିଲି କେଉଁଠି ସବୁ ତ ଦେଖେଇଲି ଆପଣମାନଙ୍କୁ, ଆଉ କ'ଣ ସମସ୍ତଙ୍କୁ ଦେଖା କରିଦେଲି ବି, ଆଉ ଗପିଲି କ'ଣ। ଚାଲନ୍ତୁ, ମୁଁ ମେଡ଼ିସିନ ନେଇଯାଇଛି, ଆଉ ବ୍ରସ୍ ବି କରିନି, ବ୍ରସ୍ କରିନି। ମୋ ଝିଅ ମ୍ୟାଥ୍ ଏକ୍ଜାମ୍ ଦେଇକି ଯାଇକି ଶୋଇପଡ଼ିଛି, କାହିଁକିନା ଶୋଉନି ଏବେ ଠିକ୍ସେ ଏକ୍ଜାମ୍ ଟେନସନ୍ରେ। ତାକୁ ଗୋଟେ ମ୍ୟାଥ୍ ଟ୍ୟୁସନ୍ ଦେବି ମୁଁ। ଯଦି ଆପଣମାନଙ୍କ ଭିତରେ କିଏ ଗୋଟେ ମ୍ୟାଥ୍ରେ ଏକ୍ସପର୍ଟ ଥିବେ, ତାହେଲେ ମୋତେ କହିବେ। ଆଜି ମନ ପକେଇ ଖରାବେଳେ ଘିଅ ହିଁ ମୋତେ ମନେ ପକେଇବ, ମୁଁ ଘିଅ ଦେବି, ଗୁଆ ଘିଅ ଖାଇବାକୁ। ଘିଅ ଖାଇଲେ ମୁଁ କେବେଠୁ କହୁଛି, ମାସେ ହେଲାଣି, ଆରେ ଘିଅ ଖାଅ, ଘିଅ ଖାଅ, ଚମନପ୍ରାସ ଖାଅ। ଯେତେବେଳେ ଫୋନ୍ କରିବି ଥଣ୍ଡା ହେଇଥିବ। ଆରେ ମମ କ'ଣ ସବୁବେଳେ ଥଣ୍ଡା? ନା ହଁ ବା ଥଣ୍ଡା। ମୁଁ କହିଲି ଆରେ ଘିଅ ଖାଅ। ଆହୁରି ଦେଖ ମୋତେ କ'ଣ ମିଳିଛି। ଏଇଟା ମମ ତାଙ୍କ ରୁମ୍ରେ ଥିଲା ଗୋଟେ ବଢ଼ିଆ ସ୍କ୍ରବ୍ଟେ। ବଢ଼ିଆ ବଢ଼ିଆ ୟୁଜ୍ ସେମାନେ ସବୁ କରନ୍ତି ନା, ଆମେ କ'ଣ ସବୁ ଭଲ ଭଲ ଜିନିଷ ପାଉ। ମମ କସ୍ମେଟିକ୍ ବ୍ରାଣ୍ଡରେ ଅଛନ୍ତି, ସେଥିପାଇଁକା ସିଲ୍କ କୋକନ୍ ଫେସ୍ ସ୍କ୍ରବ୍ ଏଇଟା। ଅମୋହା ଚୁଡ଼ା ଖାଇବ?
ଅଳ୍ପ ଦିଏ ଆଣେ।
ଏଇଟା ଖୋଲିଲ, ଆଦେହରେ ଗୋଟେ ପାଞ୍ଚଟା ପାଞ୍ଚଟା ଅଛି। ମମ କହୁଛି କେମିତି ଅଛି ଦେଖିବା।
କଣ ଏଇଟା?
ଏଇଟା ଗୋଟେ ସ୍କ୍ରବ୍, ତମେ ଲଗେଇବ ଆଜି?
ସେଇଟା କଣ କଣ?
ତମେ ଲଗାଅନି ମୋ ସାଙ୍ଗରେ ସବୁ, ମୁଁ ଯାହା ଲଗେଇବି ସବୁ ମାଗୁଥିବେ ସବୁ ମୋତେ, ଦେ ଦେ ମୋତେ।
କଣ ଏମିତି ଦେଖାଯାଉଛି?
ମୁଁ ଖାଲି ଝାଡ଼ା ଭଳିଆ ଲାଗିଲା ନା କ'ଣ? ଏମିତି ଦେଖାଯାଉଛି, ଝାଡ଼ା ଭଳିଆ ଲାଗିଲା। ଆଉ ଝାଡ଼ା ବା ଝାଡ଼ା ଝାଡ଼ା, ଇହି ଗନ୍ଧ ଗନ୍ଧ।
ଇଏ ଯେ କଣ କହନ୍ତି ତାକୁ କହିଲ?
ଏଇଟା କକନ ସ୍କ୍ରବ୍ ଏଇଟା।
କମଳା ଖାଇକିରି ରସ ଖାଇକିରି ସେ ଯୋଉ ଚୋପା ସେଇଆକୁ ଦେଖାଯାଏ।
ହଁ, ମୁଁ ଲଗେଇବି। ମୁଁ ଆଜି ଲଗେଇବି, ମୋତେ ଆଜି ଦେହ ଭଲ ଲାଗୁଛି, ଆଜି ଲଗେଇବି। ଓହୋ, ବସୁନି। ତମେ ପ୍ରଚାର କରୁଛ ଆଁ? ଏ ଦେଖନ୍ତୁ, ଆଙ୍କର ଏବେ ଭୋଟ ଇଏ ଚଲେଇଛନ୍ତି। ମୁଁ ଆଗକୁ କହିବି, ଗୋଟେ କଥା ଜଣେଇବି ବ୍ଲଗ୍ରେ ସିଓର, କାହିଁକିନା ଆମ ଲାଇଫ୍କୁ ନେଇକି ସେ କଥାଟା ମୁଁ ଜଣେଇବି।
ଶଗଡ଼ ଚିହ୍ନ।
ଜଣେଇବାକୁ ଚାହୁଁନି। ଇଏ ଖାଲି କହୁଛନ୍ତି ଶଗଡ଼ ଚିହ୍ନ, ଶଗଡ଼ ଚିହ୍ନ। ତ କିଛି ବି ଆପଣମାନେ ଜାଣିନାହାନ୍ତି, ମୁଁ ଆପଣମାନଙ୍କୁ କହିବି।
ମମତା ମାହାରି ଶଗଡ଼।
ହଁ, ପ୍ରଚାର କରିଦେଲ, ପ୍ରଚାର କରିଦେଲ, ଫାଇନାଲି କରିଦେଲ। ଆଉ କହିଲ ତ କହୁନ, ମୋ ଭାଉଜ ଠିଆ ହେଉଛି, କୁହ, ତମ ମୁହଁରୁ କୁହ, କହୁନ।
ମୋ ଭାଉଜ ଠିଆ ହଉଛି, ଶଗଡ଼ ଚିହ୍ନ, ଭୋଟ ଦବ ଆଉ କଣ।
ହେଲା ଫ୍ରେଣ୍ଡସ୍, ଆପଣମାନେ ଶୁଣିଦେଲେ, ଇଏ ଆଜି ଡିକ୍ଲେୟାର କରିଦେଲେ। ମୁଁ କରୁନଥିଲି, ତାଙ୍କ ଭାଉଜ ଠିଆ ହେଉଛନ୍ତି, ମାନେ ମୋ ନିଜ ଯା, ମାନେ ଦିବୁର ମମି ଠିଆ ହେଉଛନ୍ତି, ମଝିଆଣି ଯା ଠିଆ ହେଉଛନ୍ତି ଇଲେକ୍ସନରେ।
Ward member.
Ward member. ନଥିଲେ ଆମେ ଡିକ୍ଲେୟାର କରିବୁ ବୋଲି, ତ ଆମେ କହିନଥାନ୍ତୁ। ମୁଁ ମଝିରେ କହୁଥିଲି ଯେ ବ୍ଲଗ୍ରେ କହିବା କହିବା, କହୁନଥିଲୁ। ଆଉ ଭାଇ ଫୋନ୍ କରିଥିଲେ, ଏସବୁ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ, ଏବେ ଯାହା ସବୁ ହେଇଯାଇଥିଲା ଆଉ ମୁଁ କିଛି ବି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁନଥିଲି। ଆଉ ସେ ଇଲେକ୍ସନ୍ ଫିଲେକ୍ସନ୍ ମୁଁ ଚାହୁଁନଥିଲି, ମୁଁ ଚାହୁଁନଥିଲି ସେସବୁ।
ପାଣି ଆଣିଲୁ?
ଝିଅ, ପାଣି ଦେ ବାପାଙ୍କୁ। ଇଏ କିନ୍ତୁ ଇଲେକ୍ସନ୍ ପାଇଁ ଭାରି ପାଗଳ। ଇଏ ରାଜନୀତି ନ୍ୟୁଜ୍ ପଟା ଏଗୁଡ଼ା ଆଙ୍କର ଭାରି ଏକ୍ସାଇଟେଡ଼। ଇଏ ରାତିରେ ଡେଲି ଡେଲି ଯେଉଁ ପ୍ରତିଦିନ 11ଟା ବେଳେ ଦେଉଛି ଓଟିଭିରେ, ଇଏ ତାକୁ ପିଇବେ ଢକ୍ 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 ଢକ୍।
କାରଣ ଆମେ ଦୁଇ ଜଣଙ୍କୁ ଜେନେରାଲ ନଲେଜ ପସନ୍ଦ।
ହୁଁ, ଆଙ୍କର ଇଲେକ୍ସନ୍ ଭାରି ଫେଭରେଟ୍। ଆଉ ଏମିତି ଆମ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ହେଲା ଯେ ଆମରି ଘରୁ ଆମ ଫ୍ୟାମିଲି ମେମ୍ବର ମୋ ଯା ଠିଆ ହେଇଛନ୍ତି, ମଝିଆଣି ଯା, ଦିବୁର ମମି ଆଉ ମମତା ଦେଇ। ଦେଖିଥିବେ ଆପଣମାନେ ମମତା ଦେଇଙ୍କୁ, ଆଙ୍କ ଭାଉଜ। ତ ଇଏ ଭାରି ଖୁସି, ଭାଉଜ ଠିଆ ହେଇଛନ୍ତି। ମୁଁ କହିଲି ଆଉ ଆମେ ବ୍ଲଗ୍ରେ ସେୟାର କରିବାନି? କହୁଥିଲେ 2-3 ଦିନ ତଳେ, ନା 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 କରିବାନି, ନା କରିବାନି। ତ 2-3 ଦିନ, 8 ଦିନ ତଳେ ମୁଁ କହୁଥିଲି ମୁଁ ସେୟାର କରିବା ନା ନାହିଁ। ଆଉ ଏଇ 2 ଦିନ ତଳେ ଭାଇ ଫୋନ୍ କରିଥିଲେ, ଆଉ ଦେଢ଼ଶୁର ମଝିଆ ଭାଇ ଫୋନ୍ କରିଥିଲେ। ଆଉ କାଲି ଦିବୁ ଫୋନ୍ କରିଥିଲା। ଆଉ ସେମାନେ ସବୁ ଫୋନ୍ ଖାଲି କରୁଛନ୍ତି। ଭୋଟ୍ ଠିଆ ହେଇଛନ୍ତି ତ ସେଥିପାଇଁକା ମନେ ପଡ଼ିଗଲେ, ଭୋଟ୍ ମିଳିବ ସେଥିପାଇଁକା ହେଇଥିବ ସେଇଆ, ଆଉ କ'ଣ କହୁନାହାନ୍ତି। ଫୋନ୍ କରିଥିଲେ। ଆଉ ବହୁତ ଦିନ ହେଲାଣି ଦୁଇ ଭାଇ ନଥିଲା କଥାବାର୍ତ୍ତା। ଆଉ ଫାଇନାଲି ଦୁଇ ଭାଇ ପରଦିନ ପୁରା ଘଣ୍ଟେ 2 ଘଣ୍ଟା କଥାବାର୍ତ୍ତା ହେଲେ। ଆଉ କାଲି ଦିବୁ ଫୋନ୍ କରିଥିଲା। ଦିବୁ ଯାହା ଦେଖା ହେଇଥିଲା ଗାଁରେ ଯାଇଥିଲୁ ଏକୋଇଶିଆରେ, ଝିଅର ଏକୋଇଶିଆରେ, ସେ ଯେଉଁ ମିଲୁଙ୍କ ଝିଅର। ଏବେ ପୁଣି ଦିବୁ କାଲି ଫୋନ୍ କରିଥିଲା ମୋ ପାଖକୁ। ଏମିତି ଏମିତି ସବୁ। ତ ଇଏ ଖାଲି ଭାଉଜ ଭୋଟରେ ଠିଆ ହେଇଛି ବୋଲି ଇଏ ଯାହା ହେଉଛନ୍ତି, ନିଜ ଘରୁ ଜଣେ ଠିଆ ହେଲେ ତ ଟିକେ ଏକ୍ସାଇଟ୍ ଲାଗେ। ମୋତେ ସେମିତି ରାଜନୀତି ପସନ୍ଦ ନୁହେଁ, କିନ୍ତୁ ଆଙ୍କୁ ରାଜନୀତି ନ୍ୟୁଜ୍ ଆଉ ରାଜନୀତି ଆଙ୍କୁ ଭାରି ପସନ୍ଦ। ତ ଭାଉଜ ବି ଭୋଟରେ ଠିଆ ହେଇଛି ବୋଲି ବର୍ଷ ତ ଦାଦା କହିଦେଲେ ବ୍ଲଗ୍ରେ।
ପସନ୍ଦ ନୁହଁ।
ବର୍ଷ ତ ଦାଦା ବ୍ଲଗ୍ରେ।
ଦାଦା, ତମ ରାଜନୀତି।
ହଁ ବା, କିନ୍ତୁ କହୁଛନ୍ତି ଦେଖୁନୁ, କିନ୍ତୁ କହୁଛନ୍ତି।
ନେଲକଟ।
ତୋ ଦାଦା କହିଦେଲେ, ତୋ ଦାଦା କହିଦେଲେ ଯେ ଶଗଡ଼ ଚିହ୍ନ ମମତା ମହାଳି।
ହଁ, ସେଇଆ, ସମସ୍ତେ ଭୋଟ ଦେବେ।
ହେଲା, ସମସ୍ତେ ଏଠି କିଏ ଅଛନ୍ତି କି ତମ ଗାଁର କି? ଶଗଡ଼ ଚିହ୍ନ ମମତା ମାଳି। ଏ ଦି ଜଣ ଯାକ ମାନେ ଆହୁରି ମାନେ ବିଶ୍ୱାସ କରିବେନି। ମୁଁ ନହେଲେ ନେକ୍ସଟ ବ୍ଲଗ୍ରେ କହିବି, ଏ ବ୍ଲଗ୍ରେ କହିଲେ ବହୁତ ହେଇଯିବ। ଦି ଜଣ ମୋ ସହିତ, ବର୍ଷା ଆଉ ତା ଦାଦା ମୋ ସହିତ କଳି କରୁଛନ୍ତି, କ'ଣ ପାଇଁ କହିବି ପରେ। କିନ୍ତୁ ଆଜି ବ୍ଲଗ୍ ବହୁତ ନହେଲେ ବଡ଼ ହେଇଯିବ। ବହୁତ କଥାବାର୍ତ୍ତା ମଜାମସ୍ତି ମୁଁ ସେୟାର କରିସାରିଲିଣି ଅଲରେଡ଼ି। ଆପଣମାନଙ୍କୁ ଏ ଖବରଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣେଇବେ। ମୋରି ଫ୍ୟାମିଲିରୁ ମୋରି ଯା ୱାର୍ଡ଼ ମେମ୍ବର ପାଇଁ ଠିଆ ହେଇଛନ୍ତି, କେମିତି ଲାଗିଲା କହିବେ ଏଇ ନ୍ୟୁଜ୍ଟା।
ଆଣିଲୁ ବର୍ଷା?
ଇଏ ଆଜି ସବୁ ରୋଷେଇବାସ କରିବେ। ଆଜି ମୋ ରୋଷେଇବାସ ନାହିଁ, ଆମେ ନଣନ୍ଦ ଭାଉଜ ଝିଆରୀ ସବୁ ମସ୍ତି କରିବୁ ଖାଲି। ଇଏ କିନ୍ତୁ ସବୁ ରୋଷେଇ କରିବ, କରିବନି ସବୁ?
ହଁ।
ହୁଁ।
ମୁଁ ନଖ କାଟିବି।
ନଖ କାଟିବ।
ସାବୁନ ମାରି ଗାଧେଇବି, ସଫାସଫି କରିବି। ମୋ କାମଟା ମୋର ଯିବ ନା।
ଥଣ୍ଡାରେ। ମୋ କାମ କ'ଣ ବା, ମୁଁ ବି ମୋ କାମ କରିବି। ମୁଁ ଆଜି ଟିକେ ଫେସ୍ ସ୍କ୍ରବ୍ କରିବି, ମୁଁ ସବୁ କରିବି ଏଗୁଡ଼ା ସବୁ। କ'ଣ ଲାଗୁଛି ଧୂଆଁ ଧୂଆଁ ଦେଖିଲ?
ନା ନା, ଠିକ ଅଛି।
ହଁ, ଲାଗୁଛି। ତ ଏଇ ଖବରଟା ଆମ ଫ୍ୟାମିଲିରେ ଚାଲିଲାଣି 2 ମାସ ହେଲାଣି ନା ମାସେ ହେଲାଣି?
କୋଉଟା?
ଏଇ ଖବରଟା ତମ ଭାଉଜ ଯାରେ ଠିଆ, ଭାଉଜ ଠିଆ ହେଇଛନ୍ତି, ଇଏରେ ଯାରେ ଠିଆ ହେଇଛନ୍ତି, ତମ ଭାଉଜ ଇଲେକ୍ସନରେ ଠିଆ ହେଇଛନ୍ତି ବୋଲି।
ମାସେ ହେଲାଣି।
ମାସେ ହେଲାଣି, ସିଲେକ୍ସନ୍ ହେଇସାରିଲାଣି କେବେଠୁ ନା। ସିଲେକ୍ସନ୍ ଆମର ଫାଷ୍ଟରୁ ସରିଥିଲା, ଏବେ ପ୍ରାର୍ଥୀପତ୍ର ବି ଦାଖଲ ସରିଛି, ହଁ, ସବୁ କିଛି ସରିଛି। କିନ୍ତୁ ଆମେମାନେ ସେୟାର କରିବାକୁ ଚାହୁଁନଥିଲୁ ଏ ଖବରଟା ଏଠି, ମାନେ ବ୍ଲଗ୍ରେ ଚାହୁଁନଥିଲୁ। କିନ୍ତୁ ଇଏ ତ ଭାରି ସମ୍ଭାଳି ପାରୁନାହାନ୍ତି। ତାଙ୍କ ଭାଉଜ ଭାଇ ଇଲେକ୍ସନରେ ସବୁ ମାତିଛନ୍ତି, ଇଏ କେଉଁଠୁ ସମ୍ଭାଳିବେ କହୁନାହାନ୍ତି? ଯାହା ହେଲେ ବି ତାଙ୍କ ଭାଇ ନା, ଯାହା ହେଲେ ସତ କଥା, ଭାଇ ବାପା ମା ଯାହା ହେଲେ ବି ତାଙ୍କର, ତ ସେ କେମିତି ସମ୍ଭାଳିବେ ଯେତେବେଳେ ନିଜ ଭାଇ ନିଜ ଭାଉଜ ଇଲେକ୍ସନରେ ଠିଆ ହେଇଛନ୍ତି? ଗୋଟେ ଖୁସି ଯାହା ହେଲେ ବି। ମୋତେ ରାଜନୀତି ପସନ୍ଦ ନାହିଁ, ମୋତେ ପସନ୍ଦ ନାହିଁ, କିନ୍ତୁ ତାଙ୍କୁ ପସନ୍ଦ, ତାଙ୍କୁ ଖୁସି ଲାଗୁଛି, ତ ସେ କେମିତି ସମ୍ଭାଳିବେ? ତ ଭାରି ସବୁବେଳେ ମୋ ସହିତ ଦାଦା ଝିଆରୀ କଜିଆ ଲଗାଉଛନ୍ତି। ମୁଁ କହିଲି ମୁଁ ଭୋଟ ଦେବିନି, ଏମିତି ସବୁ କଥା। ତ ଆଜି ଫାଇନାଲି ମୁଁ କହିଦେଲେ ଯେ ଶଗଡ଼ ଚିହ୍ନ ଜିନ୍ଦାବାଦ। ଏଇଠି ବସି ଗପୁଛନ୍ତି, ମୁଁ ସାଡ଼େ କ୍ୟାମେରା ଲଗେଇଦେଲି ତାଙ୍କ ଉପରେ। ଆଉ ମୁଁ କହିଲି ଏଇଠି କୁହ ତାହେଲେ, ଯଦି କହୁଛ ବାଉଳି ହଉଛ। ଆମର ସିଷ୍ଟମ୍ ହେଲା ଆମେ ଯାହା ବାଉଳି ହଉ ସେଇଟା ଆମେ ବ୍ଲଗ୍ରେ ସେୟାର କରୁ, ଯାହା ମନ ଭିତରେ ଆସେ ସେଇଟା ଆମେ ସେୟାର କରିଦେଉ, ଯଦି ସେଇଟା ପସିବୁଲ୍ ଥାଏ। ତ ସେଥିପାଇଁକା ଆମେ କହିଲି କୁହ ଏବେ, କୁହ ଏବେ, ସମସ୍ତଙ୍କୁ ମୋର ଜଣେଇ ଦିଅ ତମ ଭାଉଜ ଇଲେକ୍ସନରେ ୱାର୍ଡ଼ ମେମ୍ବର ପାଇଁକା ଠିଆ ହେଇଛନ୍ତି ଆଉ ମମତା ମାହାଲି। ତ ଚାଲନ୍ତୁ, ବହୁତ କହିଦେଲି, ଜଣେଇଦେଲି ଆପଣମାନଙ୍କୁ, ଆଜି ଡିକ୍ଲେୟାର କରିଦେଲି ଫାଇନାଲି। ତ ଫ୍ରେଣ୍ଡସ୍, ରୋଷେଇ ଜୋରସୋରରେ ଚାଲିଛି। ଆଜି ହେଉଛି କେତେ ତାରିଖ? ଆଜି ହେଉଛି 28 ତାରିଖ। ଆଜି ସବସ୍କ୍ରାଇବର ମୋନାଲିନ ମିଶ୍ର ତାଙ୍କର ଆନିଭର୍ସରୀ। ତ ହାପି ଆନିଭର୍ସରୀ ବୋଥ୍ କପଲ୍। ତ ଢେର ସାରା ଶୁଭେଚ୍ଛା ତୁମମାନଙ୍କୁ ଆନିଭର୍ସରୀର, ବହୁତ ବହୁତ ସାରା ଶୁଭେଚ୍ଛା। ମୋ ଝିଅ କ'ଣ ଏମିତି ଦେଖେଇ ସାରିଲାଣି କ'ଣ BTS। ତ ଡାଲି ଛୁଙ୍କ କରିବି। ଆଉ ଏଠି ରହିଲା କଲରା ବାଇଗଣ ମସଲା ଭର୍ତ୍ତି ହେଇଯାଇଛି। କଲରା ଆମମାନଙ୍କର, ମିଷ୍ଟର ରାଜକିଶୋରଙ୍କର ହେଉଛି ବାଇଗଣ, ସେ ବାଇଗଣ ବହୁତ ଭଲ ପାଆନ୍ତି। ଆଉ ଆଗ ସାଧା ସବୁ କରିଦେଉଛି, ଏଠି ବସେଇଛି ବନ୍ଧାକୋବି, ଏଥିରେ ଦେଖେଇ ଦେଉଛି ଟିକେ ଉଠେଇକିରି। ବନ୍ଧାକୋବି, ମଟର, ଡାଲି ଫୁଟେଇଦେବି, ତାପରେ ବାଇଗଣ ଭାଜିବି, କଲରା ଭାଜିବି। ଭାତ ଏଠି ଅଫ୍ ହେଇକି ରହିଛି, ଭାତ ପୁଣି ଲାଷ୍ଟକୁ ହେବ। ତାପରେ ଏଠି ଚିକେନ୍ ପକୋଡ଼ା ଦେଖନ୍ତୁ, ଫ୍ରିଜରୁ ବାହାର କରି ଆଣିଛି ଚିକେନ୍। ଆହୁରି ମସଲା ମସଲି ପଡ଼ିବ, ହାତ ଧୋଇ ଆସେ। ମୋତେ ନା ନନଭେଜ୍ ଆଉ ଭେଜ୍ ରୋଷେଇ କଲେ ମୁଁ ବହୁତ ମାନେ ମୁଁ ପରିଷ୍କାର, ମାନେ ମୋତେ ଭାରି ଜମା ପସନ୍ଦ ନୁହେଁ ମୋତେ ମିଶେଇ କରିବା, କିନ୍ତୁ ବାଧ୍ୟ। ଚିକେନଟା ଯେହେତୁ ରହିଗଲା ବୁଧବାର ଦିନ, ସୋନାଲି ଚିନାଙ୍କୁ ଖୁଆଇ ପାରିଲିନି। ଆଉ ଏମିତିରେ ତାଙ୍କ ଭାଗ୍ୟରେ କାହାର ନାହିଁ, ମୋମୋ ବି ଖାଇପାରିବନି। ମୋମୋର ଶୁକ୍ରବାର, ମୋମୋ ଖାଇପାରିବନି। ଆଉ ମୁଁ ଟିକେ ଲିପଷ୍ଟିକ୍ ଲଗେଇ ଦେଇଛି, ରିଲ୍ ଗୋଟେ କରିବାକୁ ମୁଡ଼୍ ହେଲା ତ ଟିକେ ଲିପଷ୍ଟିକ୍ କରିଦେଇଛି, ଲିପଷ୍ଟିକ୍ ଲଗେଇ ଦେଇଛି ସକାଳୁ ସକାଳୁ ତ ଲିପଷ୍ଟିକ୍ ଲଗେଇ ଦେଇଛି। ଚିକେନ୍ ପକୋଡ଼ା ହେବ ଲାଷ୍ଟକୁ ଯାଇ ଏଣ୍ଡକୁ। ଆଉ ଚିକେନ୍ ପକୋଡ଼ା ଆମେ ଯେଉଁ ମାନେ ସନ୍ଧ୍ୟାବେଳିଆ ଖାଉନା, କିନ୍ତୁ ଆମେ ପ୍ଲାନିଂ କରୁଛୁ ଯେ ଭାତରେ ଖାଇବୁ। କିଏ କିଏ? ଆମେ, ବର୍ଷା, କୁହୁ, ମୁଁ। ଆଉ ଦାଦା ଯଦି ଖାଇବେ ଖାଇବେ। ଚିକେନ୍ ପକୋଡ଼ା ସନ୍ଧ୍ୟାବେଳେ ନାହିଁ, ସନ୍ଧ୍ୟାବେଳେ ଟିକେ ବାହାରକୁ ହଜବେଣ୍ଡ ୱାଇଫ୍ ଟିକେ ବାହାରକୁ ଯିବାର ଅଛି, ସେଥିପାଇଁ ଏବେ ସବୁ ରୋଷେଇ କରିଦେବି। ରାତି କିଛି ରହିବନି, ରାତିକୁ ଓନ୍ଲି ରୁଟି ରହିବ। ହଁ, ଭେଜ୍ ନନଭେଜ୍ କରିବାର ହେଲେ ମୋତେ ବହୁତ ତକଲିଫ, ମାନେ ତକଲିଫ ମାନେ କ'ଣ, ମାନେ ଭଲ ଲାଗେ ନା, ମନଟା ଭଲ ଫିଲ୍ ହୁଏ ନା। ସେଥିପାଇଁ ୟାକୁ ସବୁ ବାହାର କରି ରଖିଦେବି ଡାଇନିଂ ଟେବୁଲ୍ ଉପରେ, ତାପରେ ମୁଁ ଚିକେନ୍ ପକୋଡ଼ା। ତାହେଲେ କ'ଣ ହେଲା, ଦାନ୍ତ କ'ଣ? ଚାଲନ୍ତୁ, ଆଜି ଆଉ ରେସିପି ଗୋଟେ କିଛି ଦେଖାଉନି ମୁଁ। କଲରା ଗୋଟି ଭଜା ଡନ୍। ଏବେ ଆମେ ବାଇଗଣ ଗୋଟି ଭଜା କରିବା। ଆଉ ଏଇଟା ଗୋଟେ ପୋକ ଥିଲା ବୋଲିକା ତାକୁ ଆମେ କାଟି କୁଟିକି ଦେଇଦେଇଛୁ ମସଲା। ଆଉ ପୋକ ଥିଲେ ଆଉ କ'ଣ ତାର ସେପ୍ ରହିବନି କିଛି। ଆପଣମାନଙ୍କର ଆଜି କ'ଣ କ'ଣ ରୋଷେଇ କହିବେ। ଶୁକ୍ରବାରଟା ବ୍ଲଗ୍ ଟିକେ ଲେଟ୍ ହେଇଗଲା। ଗୋଟେ ବନ୍ଧାକୋବି ହେଇଗଲାଣି, ଭାତ ବସେଇ ଦେଇଛି ପୁଣି। ନା, ଆମ ଛଣା ଫଣା ଏତେ ବାସନ ବାହାର କରିପାରିବୁନି, ଦେହ ଖରାପ ଅଛି। ଖାଇବୁ, ତାପରେ ବାସନ ମାଜିବୁ, ଖାଇବା ରୋଷେଇ କରିଦେବୁ ସବୁ। ଛଣା ଫଣା ବାହାରିବନି, ବାଡ଼ି ପକେଇବି। ଏଇ ଖଡ଼ିକାରେ ହିଁ ଛଣା ହବ। ଥାଳି କଡ଼କୁ ନେଇଗଲେ କଡ଼େଇ
ଏଇଟା ବେଟର ହବ, ଗୋଟେ ଗୋଟେ।
ଚିକେନ ଦେଖନ୍ତୁ ପକୋଡ଼ା କାଲି ତ ମ୍ୟାରିନେଟ୍ ହେଇକି ଥିଲା, ପରଦିନ ବୁଧବାର ଦିନ। ମୁଁ ସେଥିରେ ଖାଲି ଏବେ ଟିକେ ଚାଉଳ ଗୁଣ୍ଡ, ଟିକେ ମଇଦା, ଅଦା ରସୁଣ ପେଷ୍ଟ ଆଉ ଚିଲି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଏସବୁ ପକେଇଦେଲି। ଲେମ୍ବୁ ନାହିଁ, ଦହି ଦିଆହେଇଛି, ଲେମ୍ବୁ ନାହିଁ। ହାତ ପୁରା ଥଣ୍ଡା ହେଇଯାଉଛି, ଥଣ୍ଡା ଯାଇନି। ଆଙ୍କୁ କହିଲି ଟିକେ ଛାଣିଦିଅ, ମୁଁ ଗାଧେଇ ଆସେ ଖାଇବା।
ଇଏ
କଲର ଏଇଠି ଅଛି, ଏଇଠି ଅଛି। ଟିକେ କଲର ଚିଲି ପାଉଡ଼ର ପକେଇବା। ମୋତେ ଲାଗୁଛି ଆଜିର ବ୍ଲଗ୍ ବହୁତ ଲମ୍ବା ହେଇଯିବ। ତା ମୁହଁଟା ତ ଖୋଲିନ, ସେ କେମିତି ବାହାରିବ? ଡେରି ହେଲାଣି, ଆମକୁ କିଛି ଲାଗୁନି। ନିଜେ ସାମ୍ପୁ କରି ଗାଧେଇ ପଡ଼ିଲେ ତ, ନିଜେ ସାମ୍ପୁ କରି ଯାଇ ଗାଧେଇ ପଡ଼ି ଆସିଲେ ଆଉ କ'ଣ ମୋ ଠେଇଁ କ'ଣ ଅଛି ଆଉ ବହୁତ।
ଗାଧଉନୁ।
ବସ୍ କରିଦଉ ବସ୍। ଆଜି ଲଞ୍ଚ ଖିଆ ହବ ଚିକେନ ପକୋଡ଼ା। ବହୁତ ବର୍ଷା।
ହାଇ ମ୍ୟାମ୍, କ'ଣ କରୁଛ? ଇସ୍ ରାଜକୁମାରୀ।
କୁଆଡ଼େ ଗଲା?
କ୍ରିମ୍ ଅତା ପତା ଲାପତା ହେଇଯାଇଛି। ଭଲ ଅଛି ଆମ ଘରେ, ଆମ ଘରେ। ଇସ୍, ତ ଟିକେ ଇଣ୍ଟ୍ରୋଡ୍ୟୁସ୍ କର। ଆଉ କିଏ ଆଉ ଏ ମାମାର କ'ଣ ହବ କୁହ। ଟିକେ ରୁହ, ଆମେ ରିପୋର୍ଟର କୁହ।
ଆପଣଙ୍କୁ ରୁହ, ମୁଁ ପଚାରେ, କ୍ୟାମେରାମ୍ୟାନ୍, ଆମେ ରିପୋର୍ଟର।
ଓକେ।
ଆପଣଙ୍କୁ ଏଠି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି।
ଆଉ କଣ ପଚାରିବା ପଚାର।
ଆଉ ପଚାର।
ଆକ୍ଚୁଆଲି ମତେ ଲାଗୁଛି ଇଣ୍ଟରଭ୍ୟୁ ଅଛି ମୋର।
ହଁ, ଆମେ ତ ଇଏ ରିପୋର୍ଟର, ଆମେ କ୍ୟାମେରା।
ମତେ ଆଜି ଡକା ହେଇଛି ମଞ୍ଚରେ।
ଓଟିଭି ହଁ, ନାଇଁ, ହଉଛି ଚିନୁ ଡେଲି ଲାଇଫ ଦବା ପାଇଁକା।
ମଞ୍ଚରେ।
ଓକେ।
ହଁ, ମୁଁ ଟିକେ ଭଲସେ ଶୁଣେ। ହଁ, ଆପଣ କ'ଣ ଖାଇବାକୁ ପସନ୍ଦ କରିବେ?
ମୁଁ ସବୁ ଖାଇବାକୁ ଭଲ ପାଏ।
ଆପଣ ଶୁକ୍ରବାର କାହିଁ ଆଇଁଷ ଖାଉନାହାନ୍ତି?
ଛୋଟବେଳୁ ଖାଇନି ଆଉ।
ଓହୋ।
ସତ ସତ।
ଛୋଟବେଳୁ।
ଆଉ ପିଇସି ମାର ନକଲ କରୁଛନ୍ତି।
ମାଇ ଦିଲ କସମ।
ପୁଅଙ୍କୁ ଛାଡ଼ି ଦେଇ ପଳେଇଥିଲି। ମୁଁ କହିଲି ଛାଣ, ମୁଁ ଗାଧେଇ ଆସେ। ମୁଁ ଗାଧେଇ ଆଇଲାଣି।
ପୋଡ଼ିକି ଥୋଇ ଦେଇଛନ୍ତି। ମୁଁ କହିଲି, ଏଇଠି କଲର୍ ତମେ ଛାଣିଛ? ହଁ।
ସେଇ ଭାଇଟା ଛାଣିଲେ।
ଅନେଇଛନ୍ତି ଆପଣମାନେ, ପରଫେକ୍ଟ କହିବେ କି ନାହିଁ।
ଏଇ ଭାଇଟା ଛାଣିଲେ ଦେଖିବା।
କି ବାସ୍ନା ହେଉଛି!
ଭାତ ରହିଲେ।
ଲାଳ ଗଡ଼ିଲାଣି। ମୁଁ ଖାଇବା ବାଢ଼ିବିନି କି? ହଉ ହଉ, ଯା। ଆସନ୍ତୁ, ଆପଣମାନେ ଆମ ସହିତ ଖାଇବେ ଚିକେନ୍ ପକୋଡ଼ା, ଭାତ, ଡାଲି, ବନ୍ଧାକୋବି ମଟର ଆଉ କଲରା ବାଇଗଣ ଗୋଟି ଭଜା। ଆଉ କ'ଣ? ଆଉ କିଛି ନାହିଁ। ଚିକେନ୍ ପକୋଡ଼ା ମେନ୍। ମୋମୋ ଖାଇପାରିବନି, ମୋମୋ ପାଇଁ ଦୁଃଖ। ସୋନାଲି ଇତନାଙ୍କ ପାଇଁ କରିଥିଲି, ସୋନାଲି ଇତନା ଖାଇପାରିଲେନି। ଦେଖୁଥିବେ, ରାଗିବନି, ନେକ୍ସଟ ଟାଇମ୍ କରି ଖାଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ବାଲକୋନିରେ ଜମେଇଦେଲୁ ଆସ୍ଥାନ, ଖାଇବୁ। ଫାର୍ଷ୍ଟ ଟାଇମ୍ ଆମର ଚିକେନ୍ ପକୋଡ଼ା ଭାତରେ ଲଞ୍ଚରେ। ସନ୍ଧ୍ୟାବେଳେ ଆମେ ଖାଉ। ମୋମୋ ତାଙ୍କର ଅଲଗା ଗୋଷ୍ଠୀ, ସେ ଖାଇବେନି। ଆମେ ଖାଇବୁ, ତମେ ବସି ଅନେଇଥାଅ। ସେଠି ଥାଉ ମାମା, ଆମେ ଖାଇବୁ, ତମେ ଅନେଇଥାଅ। ଚିକେନ୍ ପକୋଡ଼ା, ବାଇଗଣ ନିଅ। ମାମା, ତମେ କ'ଣ ଶୁକ୍ରବାର ସନ୍ତୋଷୀ ମା କର ନା କ'ଣ ପାଇଁ ଖାଉନ?
ସେଇଥିପାଇଁ ଖାଇସାରେ।
ଆସ ଦାଦା। ଖରାରେ ଖାଇବୁ ବୋଲି କେତେ ପାଲା ତମର ଜାଗା ହେଉନି ଠିକ୍ ସେ, କିନ୍ତୁ ଆମେ ସମସ୍ତେ ଏଇଠିକି ମାଡ଼ଗୋଳ ହେଇକି ଆଇଛୁ। ଆମେ ଏଇଠିକି ଆଇଁଷ ଧରିକି ବସିଛୁ। ଏଠି ମୋମୋ ତାଙ୍କର ଏକାଟିଆ। ସନ୍ତୋଷୀ ମା ସେ କେବେ କରିନାହାନ୍ତି, କେବଳ ଭୋଗ ତାଙ୍କ ଦେହ ଖରାପ ଥିଲା, ତାଙ୍କ ଘରେ ଯାଚିଥିଲେ, ସେ ସେଇ ଇଏରେ ଖାଉନାହାନ୍ତି। ଚିକେନ୍ ପକୋଡ଼ା ସାଙ୍ଗରେ ଭାତ କେମିତି ଲାଗୁଛି?
ଚିକେନ ପକୋଡ଼ା ତ ଚିକେନ ପକୋଡ଼ା, ଚିକେନ ତ ଯୋଉଠି ଖାଇଲେ କଣ?
ମୁଁ ତ ଖାଉଛି ପୁରା ଟେଷ୍ଟ ପୁରା ଇଏ ଚୁପ୍ ହେଇଯାଇଛି, ସେ କିଛି କହିପାରୁନି।
ମୋର ଫେଭରେଟ୍ କ'ଣ କହିଲ ଆ ଭିତରେ?
ହଁ।
କୋବି।
ବନ୍ଧାକୋବି।
କୋବି ହେଇଛି, ମୁଁ ଜାଣିନି।
ଜାଣିନ? କୋବି ହେଉଛି, ମୁଁ ଜାଣିନି।
କାଟିଗଲା।
ନିଜେ ବା କାଟିଲ। ହୁଁ।
ମନେ ନାହିଁ।
କେତେ ଆଇଟମ୍ ଖାଇବା। ମୋତେ ଚିକେନ୍ ପକୋଡ଼ା କଣ୍ଟା ପିସ୍ ଭଲ ଲାଗେ। କାହିଁ ଖାଇନ ବା? କ'ଣ ପାଇଁ ଖାଇନ?
ଡକ୍ଟର କହିଥିଲେ, ଡକ୍ଟର କହିଥିଲେ।
ଗୁଦୁଟା ମାନେ ଗୁଦୁଟା ମାଡୁଆଟା ଏ ଦେଖ, ସେମିତି କଣ ଅସନା ହେଇଯାଉଛି, ଅସନା। ମୁଁ ଗୋଟିଏ ଖାଇବି ଲାଷ୍ଟକୁ, ତୁ ଏତେ ପକଉଛୁ କାହିଁକି?
କ'ଣ ଅସନା ହେଇଯାଉଛି?
ଇଏ କଣ?
ଡକ୍ଟର ମେଡିସିନ ଟା
ଏ କଥା
ଠିକ ଠିକ, ଗୁଦୁ ଲାଗେ ସେମିତି, ମୁଁ କହୁଥିଲି ଆଗେ। ଯା, କ'ଣ କରେ ଦେଖିବା।
ଲାଷ୍ଟ ମୁଁ ଉଠି ପଳେଇବି, ଖାଇବିନି କିଛି।
ଯା ଫଳ।
ନା, ସେ ଥୁଆ ହେଇଥାଉ, ତମେ ଖାଅ, ସଇଲା। ନା, ମୋ କଥା ଶୁଣ।
ମୁଁ କହିଲି ମୁଁ ଖାଇବି ଲାଷ୍ଟକୁ, ଭାତ ଖାଇସାରିଲେ। କଥା ଶୁଣୁ ରେ, ଅଇଁଠା ଆଡେ ସାଡେ ପକଉଛୁ ଗୁଦୁ।
ସେ ଥୁଆ ହେଇଥାଉ ଦାଦା, ଥୁଆ ହେଇଥାଉ ସେ।
ଏଇଟା କଥା ସେ କଣ ଗୁଦୁ ଶୁଣୁ।
ଏତେ ରଖ, ମୁଁ ହଉ। ହେଲା।
ହଁ, ଏଠି ଗୋଡ଼ ଫୋଡ଼ ପକେଇବୁନୁ।
ସଇଲା କଥା।
ଆଉ ରାଗିଗଲେ।
ରଖନ୍ତୁ, ତାଙ୍କର ରାଗିଲେ ଢୋ।
ନା, ବଦମାସଟା ପୁରା।
ଆମେ ଖରାପ ଖାଇବା।
କାହିଁ ତତେ ମୁଁ କହିଲି ଆମେ ସେଇଠି ତୁ ମୁଁ ଖାଇବି।
ଦାଦା, କାଲି ତ ଛତୁଆ ଦବ ତ। ଦାଦା, କାଲି ତ ଛତୁଆ ଦବ।
କଣ, ମୁଁ କଣ ଖାଇପାରିବିନି? କ'ଣ ହେଇଛି?
ମୁଁ କହିଲି ମୁଁ ଭାତ ଖାଇସାରିଲେ ଖାଇବି।
ଗଲା ପିଉଜୁଳି ନା।
ସେ ତାକୁ ଏବେ ଛତୁଆ ଗ୍ଲାସ ଏମିତି ଦିଅ, କୁହ ଛତୁଆ ସଇଲା ମୁଁ ଚିକେନ ପକୋଡ଼ା ଖାଇବି।
ମୁଁ କହୁଛି ଖାଇସାରିଲେ ଖାଇବି।
କ'ଣ ଗୋଟେ ରଖୁଛ ବା?
କାହିଁ ବଡ଼ ବଡ଼ ହଉଛୁ?
ଆଜି ସମୟ ଦେଖିଲେ, ଦେଖ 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 ଦେଖ, ରାଗିଛ ବୋଲି ସମୟ ଦେଖିଲେ।
ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଖାଇବା ପିଇବା ତ ଚାଲିବ। ଆମେ ତ ଏଇନେ ଚିକେନ୍ ପକୋଡ଼ା ଆଉ ସବୁ ଜମେଇକି ଖାଉ ଖାଉ କେତେ କ'ଣ ଟାଇମ୍ ଲାଗିବ। ପୁରା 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 ମାନେ ଇଏ ପୁରା ତାକୁ ପୁରା ଇଏ କରିଦେଇଛନ୍ତି।
ବଢିଆ ନା, ବଢିଆ ଲାଗୁଛି।
ମୋମୋ ଖାଇପାରିଲାନି, ମନ ଦୁଃଖ ଆମର। ତାଙ୍କରି ପାଇଁ ଆଣିଥିଲୁ। ମୋମୋ କାଲି କହିଲେ ମୋର ଡାଲି, ଟମାଟୋ ପୋଡ଼ା, ବାଇଗଣ ପୋଡ଼ା, ମୋର ଏସବୁ ଫେଭରେଟ୍। କିନ୍ତୁ ଆମେ ତାଙ୍କ ପାଇଁ ଆଣିଥିଲୁ, ଆମେ ଖାଉଛୁ, ଆମେ ତାଙ୍କୁ ଦେଇ ହେଲାନି। କ'ଣ ଭାଗ୍ୟରେ ନାହିଁ ପିଲା ଗୁଡ଼ାକର। ସୋନାଲି ଇତନା ମୋମୋ ଖାଇପାରିଲାନି। ମୁଁ ତ ଖାଇବା ପିଇବା ତ ଚାଲିବ। ଦେଖିଲେ ବାପ ଝିଅ ଫାଇଟିଂ ହେଇଗଲେ ଆଜି। ତ ଆମେ ଏଇଠି ରହିଲୁ।
ବିଶ୍ୱାସ ଯେ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଲାଇକ୍ କରିବେ, ଚ୍ୟାନେଲକୁ ବହୁତ ସାରା ସବସ୍କ୍ରାଇବ୍ କରିବେ। ରହିଲୁ ଆମେ ଏଠି, ବାଏ ବାଏ। ବାଏ କର ସମସ୍ତେ।